ହାଏ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ଯେହେତୁ ଆଜି ଗୋଟେ ଭଲ ବାର, ସେଥିପାଇଁ ତ ଆଜି ଆଇଁଷ ନିଶ୍ଚିନ୍ତ ହେବ। ସେଥିପାଇଁ ଆମର ଗୋଟେ ମାଛ ଆସିଛି। ଦେଖନ୍ତୁ କେଡ଼େ ବଡ଼ ମାଛ ହେଇଛି। ଏତେ ବଡ଼ ମାଛ ହେଇଥିବାରୁ ଆମେ ତାକୁ କାଟି ପାଇଲୁନୁ। କାଟିବା ତ ବହୁତ କଷ୍ଟ ହେଲା, ସେଥିପାଇଁ ଆମେ କାଟି ପାଇଲୁନୁ। ଶାଶୁ ବୋହୂ ଲାଗିଲୁ ଯେତେ, ଆମେ ମାଛଟା କାଟି ପାଇଲୁନୁ। ବାପା ଲାଷ୍ଟକୁ ଆମର ଆସିକି ମାଛଟା କାଟିଦେଲେ। ଫାଇନାଲି ମାଛଟା ଏବେ କଟା ସରିଲା। ଏବେ ମୁଁ ଲୁଣ ହଳଦୀ ଏବେ ମାଛରେ ଏଇଠି ଗୋଳେଇଲିଣି ଆଉ ତାକୁ ଏବେ ଭଜା କରାହେବ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ମାଛର ଆଜି କ'ଣ ରେସିପି ହେବ? ତାହେଲେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଏ ପତ୍ର ଧନିଆ ପତ୍ର, ଇଏ ହେଉଛି ହାଇବ୍ରିଡ଼ ଧନିଆ ପତ୍ର। ଆଉ ବର୍ଷକ 12 ମାସ ଏଇ ପତ୍ରଟା ମିଳିବ। ଆଉ ଆପଣମାନେ ସବୁ ତରକାରୀ ପତ୍ରରେ ପକାଇ ପାରିବେ ଆଉ ଭଲ ବି ବାସ୍ନା ଅଛି। ଆମର ତ ଏଇ ଗଛ ଲଗେଇଛୁ, ବର୍ଷକ 12 ମାସ ଏଇ ଧନିଆ ପତ୍ର ଆମର ଅଛି ଆଉ ସେଥିପାଇଁ ସବୁ ତରକାରୀ ଆମେ ପକାଇ ପାରୁଛୁ। ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।